ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଚତୁର୍ଥ ପର୍ଯ୍ୟାୟ ଲକଡାଉନର ପ୍ରଥମ ସପ୍ତାହାନ୍ତ ସଟ୍ଡାଉନରେ ସହରର ଦୋକାନ ବଜାର ବନ୍ଦ, ଥମୁନି ଅମାନିଆଙ୍କ ବାଇକ୍ ଚଳାଚଳ। ଚିନ୍ତା ବଢ଼ାଉଛି ପଲିଥିନ୍ ଆବର୍ଜନା, ସହରରେ ବୃଦ୍ଧି ପାଉଛି ପଲିଥିନ୍ର ବ୍ୟବହାର, ବହୁ ସଚେତନତା ସତ୍ତ୍ୱେ ଫଳ ଶୂନ। ଓଏସ୍ଡିଏମ୍ଏ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା ନେଇ ମକଡ୍ରିଲ୍, ଜିଲ୍ଲାର 104ଟି ବାତ୍ୟା ଆଶ୍ରୟସ୍ଥଳରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି। ପଲ୍ଲବୀ ପକ୍ଷରୁ ଭାଷା ବିଜ୍ଞାନୀ ଡକ୍ଟର ଉମାଚରଣ ପୂଜାରୀଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଅମର ଆତ୍ମାର ସଦ୍ଗତି କାମନା। ଏବଂ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ କରୋନା ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଂଘ କାର୍ଯ୍ୟାଳୟରେ 18ରୁ 44 ବର୍ଷ ମଧ୍ୟରେ ରହିଥିବା 300ରୁ ଉର୍ଦ୍ଧ୍ୱ ସଦସ୍ୟ ନେଲେ କୋଭିଡ ଟିକା।